ଧରୁଛି କାବେରୀ ନଦୀ ବିବାଦ। ତାମିଲନାଡୁରେ ବଢୁଛି ପ୍ରତିବାଦ। ରାଜ୍ୟକୁ କାବେରୀ ନଦୀ ଜଳ ଅଧିକ ଛାଡ଼ିବା ଦାବିରେ ବିଭିନ୍ନ କୃଷକ ସଂଗଠନ ଚଳାଇଛନ୍ତି ବିକ୍ଷୋଭ। କର୍ଣ୍ଣାଟକ ଅଧିକ ଜଳ ଛାଡ଼ିବା ଦାବିରେ ବିଭିନ୍ନ ଉପାୟରେ ଆନ୍ଦୋଳନ ଜାରି ରଖିଛି ସଂଗଠନ। ଗତକାଲି କାବେରୀ ନଦୀରେ ଚାଷୀମାନେ ଠିଆ ହୋଇ ଦୀର୍ଘ ସମୟ ଧରି ପ୍ରତିବାଦ କରିଥିଲେ। ସେପଟେ ତାମିଲନାଡୁକୁ ଅଧିକ ପାଣି ନ ଛାଡ଼ିବା ଦାବିରେ କର୍ଣ୍ଣାଟକ ମାଣ୍ଡ୍ୟାରେ ବି ବିଭିନ୍ନ ସଂଗଠନ କରିଛନ୍ତି ଆନ୍ଦୋଳନ। ସେପ୍ଟେମ୍ବର 23 ତାରିଖରୁ 15 ଦିନ ଯାଏଁ ତାମିଲନାଡୁକୁ 5000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବା ଲାଗି କାବେରୀ ନଦୀ ପରିଚାଳନା କର୍ତ୍ତୃପକ୍ଷ ଏଭଳି ନିର୍ଦ୍ଦେଶ ଦେବା ପରେ ତାହାକୁ ବିରୋଧ କରିଛନ୍ତି କର୍ଣ୍ଣାଟକର ବିଭିନ୍ନ ସଂଗଠନ। ତେଣେ ଜଳ ବିବାଦରେ ହସ୍ତକ୍ଷେପ ନ କରିବା ଲାଗି ଗତ ସେପ୍ଟେମ୍ବର 21 ତାରିଖରେ ଜଷ୍ଟିସ୍ ବି.ଆର୍. ଗଭାଇ, ପି.ଏସ୍. ନରସିମ୍ହା ଓ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଅଗ୍ରାହ୍ୟ କରିଥିଲେ। ଏହାସହ ଦୈନିକ 5000 କ୍ୟୁସେକ୍ ବଦଳରେ 7200 କ୍ୟୁସେକ୍ ଜଳ କର୍ଣ୍ଣାଟକ ଛାଡ଼ିବା ଲାଗି ତାମିଲନାଡୁ କରିଥିବା ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।